ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ?
ଅପସନ୍ ଏ ହେଲା ବାଘ, ଅପସନ୍ ବି ହେଲା ଭାଲୁ, ଅପସନ୍ ସି ହେଲା ଜିରାଫ, ଅପସନ୍ ଡି ହେଲା ବଳଦ।
ଅପସନ୍ ସି ହେଲା କରେକ୍ଟ ଆନ୍ସର୍, ଜିରାଫ। ପ୍ରଶ୍ନ ନମ୍ବର 2, ପାଣି ପିଉନଥିବା ଉଭୟଚର ପ୍ରାଣୀ କିଏ? ଅପସନ୍ ଏ ବେଙ୍ଗ, ଅପସନ୍ ବି ମାଛ, ଅପସନ୍ ସି ସାପ, ଅପସନ୍ ଡି ଶାମୁକା। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍, ବେଙ୍ଗ। ପ୍ରଶ୍ନ ନମ୍ବର 3, ଓଡ଼ିଶାର ବିହଙ୍ଗ ବିହାର କାହାକୁ କୁହାଯାଏ? Option A Tikarpada, option B Chilika, option C Bhitarkanika, option D Chandaka. Option B ହେଲା କରେକ୍ଟ ଆନ୍ସର୍, ଚିଲିକା। ପ୍ରଶ୍ନ ନମ୍ବର 4, ଓଡ଼ିଶାର କେଉଁଠାରେ ହାତୀମାନଙ୍କ ପାଇଁ ଅଭୟାରଣ୍ୟ ଅଛି? Option A Tikarpada, option B Chilika, option C Bhitarkanika, option D Chandaka. Option D ହେଲା କରେକ୍ଟ ଆନ୍ସର୍, ଚନ୍ଦକା। ପ୍ରଶ୍ନ ନମ୍ବର 5, ଓଡ଼ିଶାରେ କେଉଁଠାରେ କଇଁଛମାନଙ୍କ ପାଇଁ ଅଭୟାରଣ୍ୟ ଅଛି? Option A Tikarpada, option B Chilika, option D Bhitarkanika, option D Chandaka. Option C ହେଲା କରେକ୍ଟ ଆନ୍ସର୍, ଭିତରକନିକା। ପ୍ରଶ୍ନ ନମ୍ବର 6, ଓଡ଼ିଶାରେ କୁମ୍ଭୀରମାନଙ୍କ ପାଇଁ ସଂରକ୍ଷଣ କେନ୍ଦ୍ର କେଉଁଠାରେ ଅଛି? Option A Tikarpada, option B Chilika, option C Bhitarkanika, option D Chandaka. Option A ହେଲା କରେକ୍ଟ ଆନ୍ସର୍, ଟିକରପଡ଼ା। ପ୍ରଶ୍ନ ନମ୍ବର 7, ଶିମିଳିପାଳ ଅଭୟାରଣ୍ୟ କେଉଁ ଜିଲ୍ଲାରେ ଅବସ୍ଥିତ? Option A Koraput, option B Malkangiri, option C Mayurbhanj, option D Deogarh. Option C ହେଲା କରେକ୍ଟ ଆନ୍ସର୍, ମୟୂରଭଞ୍ଜ। ପ୍ରଶ୍ନ ନମ୍ବର 8, କାହ୍ନା ଜାତୀୟ ଉଦ୍ୟାନ କେଉଁ ରାଜ୍ୟରେ ଅବସ୍ଥିତ? Option A Maharashtra, option B Odisha, option C Madhya Pradesh, option D Gujarat. Option C ହେଲା କରେକ୍ଟ ଆନ୍ସର୍, ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 9, ଭାରତୀୟ ବନ୍ୟଜନ୍ତୁ ବୋର୍ଡ଼ କେବେ ଗଠିତ ହେଇଥିଲା? ଅପସନ୍ ଏ 1949 ମସିହାରେ, ଅପସନ୍ ବି 1950 ମସିହାରେ, ଅପସନ୍ ସି 1951 ମସିହାରେ, ଅପସନ୍ ଡି 1952 ମସିହାରେ। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, 1952 ମସିହାରେ। ଏହି ଭିଡ଼ିଓର ଶେଷ ପ୍ରଶ୍ନ, ପ୍ରଶ୍ନ ନମ୍ବର 10, ମନ୍ଦାର ଫୁଲର ପାଖୁଡ଼ା ସଂଖ୍ୟା କେତେ? ଅପସନ୍ ଏ 2ଟି, ଅପସନ୍ ବି 3ଟି, ଅପସନ୍ ସି 4ଟି, ଅପସନ୍ ଡି 5ଟି। ଅପସନ୍ ଡି ହେଲା କରେକ୍ଟ ଆନ୍ସର୍, 5ଟି। ମନ୍ଦାର ଫୁଲର 5ଟି ପାଖୁଡ଼ା ଥାଏ। ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଧନ୍ୟବାଦ।